ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 19 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବରଗୁଡ଼ିକ ମଧ୍ୟରେ ରହିଛି, 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ସେପଟେ ଜିଓ ଆଣିଛି ଖାସ୍ ଅଫର୍, ଏକ ବର୍ଷ ଯାଏଁ ମିଳିବ ମାଗଣା 100 ଜିବିର ଡାଟା। ସେପଟେ ଏଣିକି ବାରମ୍ବାର ଆପଣଙ୍କୁ କୌଣସି ଆଧାର କାର୍ଡ଼ ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଲଞ୍ଚ କରିଛି ଫେସ୍ ଆରଡିର ଆପ୍। ସେପଟେ ଅଟା, ଚାଉଳ ଏବଂ ଡାଲି ପ୍ୟାକେଟ୍ କିଣିଲେ ଦେବାକୁ ପଡ଼ିବ ଜିଏସ୍ଟି। ପୁଣି କମିଛି ଖାଇବା ତେଲର ଦାମ। ସେପଟେ ସାଇକେଲରେ ଯାଉଥିବା ଜୋମାଟୋ ଡେଲିଭରି ବୟକୁ ସାଥିରେ ନେଲେ ସ୍ୱିଗି ଏଜେଣ୍ଟ। ଭୁବନେଶ୍ୱର, ପୁଣି ଶସ୍ତା ହୋଇଯାଇଛି ସୁନାର ରେଟ୍। ଚାଷୀ ଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପ୍ରଥମ ଖବରଟି ଆସୁଛି ପାଣିପାଗ ସୂଚନା। 24 ଘଣ୍ଟା ମଧ୍ୟରେ 12ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ତେବେ ସୂଚନା ଅନୁସାରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହିତ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହିସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଏହି ସମୟ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକୁ ଅଧିକାଂଶ ସ୍ଥାନରେ ଏବଂ ଉପକୂଳ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବଜ୍ରପାତ କିମ୍ବା ବର୍ଷା ହେବାର ସମ୍ଭାବନା ରହିଛି ନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ହୋଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଜିଓ ଆଣିଛି ଖାସ୍ ଅଫର୍, ଏକ ବର୍ଷ ଯାଏଁ ମିଳିବ ମାଗଣା 100 ଜିବିର ଡାଟା। ତେବେ HP smart sim laptop ପ୍ରଥମ LTE laptop ହେବାକୁ ଯାଉଛି, ଯାହାକୁ ୟୁଜର୍ସମାନଙ୍କୁ 100 ଡାଟା ଅଫର୍ କରୁଛି। ତେବେ ସ୍ପଷ୍ଟ ଭାବରେ କହିବାକୁ ଗଲେ, ୟୁଜର୍ସମାନେ HP smart sim LTE laptop କିଣିବା ଦ୍ୱାରା 100 ଜିବିର ଡାଟା ଫ୍ରି ମିଳିବ। ତେବେ ଏହି ଅଫର୍ ସେହି ଗ୍ରାହକମାନଙ୍କ ପାଇଁ ଯେଉଁମାନେ HP laptop କିଣୁଛନ୍ତି। କିନ୍ତୁ ଏହା ସବୁ HP ଗ୍ରାହକଙ୍କ ପାଇଁ ନୁହେଁ, ବରଂ କିଛି ନିର୍ଦ୍ଦିଷ୍ଟ ମଡେଲରେ ମିଳିବ। 100 ଜିବି ଡାଟା 365 ଦିନ ପାଇଁ ମିଳିବ, ଯାହାର ଦାମ 1500 ଟଙ୍କା ରହିଛି। ତେବେ ଏ ଅଫର୍ଟି HP 14 EF 100 3 TU ଏବଂ HP 14 EF 100 2 TU ମଡେଲରେ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ବାରମ୍ବାର ଆପଣଙ୍କୁ କୌଣସି ଆଧାର ସେଣ୍ଟରକୁ ଯିବାକୁ ପଡ଼ିବ ନାହିଁ। ୟୁଆଇଡିଏଆଇ ଲଞ୍ଚ କରିଛି ଫେସ୍ ଆରଡିର ଆପ୍। ତେବେ ସୂଚନା ଅନୁସାରେ ଏଣିକି ଆଧାର କାର୍ଡ଼ଧାରୀଙ୍କୁ ଆଉ ସେଣ୍ଟରକୁ ଧାଇଁବାକୁ ପଡ଼ିବ ନାହିଁ। ଭାରତୀୟ ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ପକ୍ଷରୁ ଆଧାର ଫେସ୍ ଆରଡି ଆପ୍କୁ ଲଞ୍ଚ କରାଯାଇଛି। ଏହା ଫଳରେ କାର୍ଡ଼ଧାରୀମାନେ ଏବେ ନିଜର ଫେସ୍ ପରିଚୟ ଅଥେଣ୍ଟିକେସନ୍ ମାଧ୍ୟମରେ କନଫର୍ମ କରିପାରିବେ। ଏହି ଆପ୍କୁ ଆଣ୍ଡ୍ରଏଡ୍ ୟୁଜର୍ସ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିପାରିବେ। ତେବେ ଏହି ଆପ୍ ଫେସ୍ ଅଥେଣ୍ଟିକେସନ୍ ଟେକ୍ନୋଲୋଜି ଜରିଆରେ କୌଣସି ବ୍ୟକ୍ତିଙ୍କ ଫେସ୍ ଲାଇଭ୍ କ୍ୟାଚ୍ ମଧ୍ୟ କରିପାରିବ। ତେବେ ଜୀବନ ପ୍ରମାଣ, ration distribution, KYC verification app, scholarship scheme, Kisan Kalyan Yojana ପରି ବିଭିନ୍ନ ଆଧାର ଅଥେଣ୍ଟିକେସନ୍ ପାଇଁ ଏହି ଆପ୍ ଫେସ୍ ଅଥେଣ୍ଟିକେସନ୍ କରାଯାଇପାରିବ। ତେବେ ଏନେଇ ୟୁଆଇଡିଏଆଇ ପକ୍ଷରୁ 12 ତାରିଖରେ ଟ୍ୱିଟ୍ କରି ସୂଚନା ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଅଟା, ଚାଉଳ ଓ ଡାଲି ପ୍ୟାକେଟ୍ କିଣିଲେ ଦେବାକୁ ପଡ଼ିବ ଜିଏସ୍ଟି। ତେବେ ସୂଚନା ଅନୁସାରେ ଯଦି ଆପଣ 1 କେଜିର ପ୍ୟାକେଟ୍ କିଣିବେ ଅଧିକ ଜିଏସ୍ଟି ଦେବେ। ସେହିଭଳି 25 କେଜିରୁ ଅଧିକ ଓଜନର ପ୍ୟାକେଟ୍ ଉପରେ ଟିକିଏ ଆଶ୍ୱସ୍ତି ମିଳିବ। ସିବିଡିଟି ଅନୁସାରେ ଚାଉଳ, ଡାଲି, ଅଟା ଭଳି ଖାଦ୍ୟ ପଦାର୍ଥରେ 25 କେଜି ପ୍ୟାକେଟ୍ ଉପରେ ଜିଏସ୍ଟି ଲାଗିବ। ତେବେ 25 କେଜିରେ ଅଧିକ ଓଜନର ପ୍ୟାକେଟ୍ ଉପରେ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ଯଦି ଆପଣ 5 କେଜି ଲେଖାଏଁ ପ୍ୟାକେଟ୍କୁ ମିଶାଇ 25 କେଜି ଅଧିକ ଖାଦ୍ୟ ପଦାର୍ଥ ନେବେ, ତ ଆପଣଙ୍କୁ 5% ଜିଏସ୍ଟି ଅଧିକ ଦେବାକୁ ପଡ଼ିବ। ଯଦି ଆପଣ ଗୋଟିଏ 25 କେଜିର ପ୍ୟାକେଟ୍ କିଣିବ, ତ ଜିଏସ୍ଟି ଛାଡ଼ ହୋଇଯିବ। ତେବେ ଯଦି କୌଣସି ଦୋକାନୀ 25 କେଜିରୁ ଅଧିକ ପ୍ୟାକେଟ୍ ସାମଗ୍ରୀ କିଣି ତାକୁ ଖୁଚୁରା ଆକାରରେ ବିକ୍ରି କରନ୍ତି, ତ ସେ କ୍ଷେତ୍ରରେ ଗ୍ରାହକଙ୍କୁ ଜିଏସ୍ଟି ଦେବାକୁ ପଡ଼ିବ ନାହିଁ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି କମିଛି ଖାଇବା ତେଲର ଦାମ। ତେବେ ସୂଚନା ଅନୁସାରେ ଆନ୍ତର୍ଜାତୀୟ ବଜାରରେ ଖାଇବା ତେଲର ଦାମ ହ୍ରାସ ପାଇବା ପରେ ଏବେ ଏହାର ପ୍ରଭାବ ଭାରତୀୟ ବଜାରରେ ମଧ୍ୟ ଦେଖିବାକୁ ମିଳିଛି, ଯାହାଫଳରେ ଏବେ ପୁଣି ଫର୍ଚ୍ୟୁନ୍ କମ୍ପାନୀ ଖାଇବା ତେଲର ଦାମ ହ୍ରାସ କରିଛି। ତେବେ କମ୍ପାନୀ ତରଫରୁ ଖାଇବା ତେଲର ଦାମରେ ପ୍ରାୟ 30 ଟଙ୍କା ହ୍ରାସ ଘଟିଛି। ତେବେ ଫର୍ଚ୍ୟୁନ୍ କମ୍ପାନୀ ପକ୍ଷରୁ ସୋୟାବିନ୍ ତେଲର ଦାମକୁ 195ରୁ 165କୁ ଏବଂ ସୂର୍ଯ୍ୟମୁଖୀ ତେଲର ଦାମକୁ 210ରୁ 199ରେ ରହିଛି। ସେହିପରି ସୋରିଷ ତେଲର ଦାମ 195ରୁ ହ୍ରାସ ପାଇ 190ରେ ରହିଛି ଏବଂ ରାଇସ୍ ବ୍ରାଣ୍ଡ ତେଲର ଦାମ 225ରୁ ହ୍ରାସ ପାଇ 210ରେ ପହଞ୍ଚିଛି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ସାଇକେଲରେ ଯାଉଥିବା ଜୋମାଟୋ ଡେଲିଭରି ବୟକୁ ସାଥିରେ ନେଲେ ସ୍ୱିଗି ଏଜେଣ୍ଟ। ତେବେ ସୂଚନା ଅନୁସାରେ ଏହି ଦିଲ୍ଲୀର ପ୍ରବଳ ଖରାରେ ସାଇକେଲ ଚଲାଉଥିବା ଜଣେ ଜୋମାଟୋ ବୟରେ ଏହି ଭିଡ଼ିଓଟି ଭାଇରାଲ ହୋଇଛି। ବାଇକ୍ ଚଳାଇ ଆସୁଥିବା ଜଣେ ସ୍ୱିଗି ବୟ ତାଙ୍କ ସାହାଯ୍ୟରେ ହାତ ବଢ଼ାଇଥିଲେ। ହାତରେ ହାତ ରଖି ଏକା ସହିତ ଚାଲୁଥିଲେ, କାହିଁକିନା ଏତେ ଖରାରେ ତାଙ୍କୁ ଆଉ ପ୍ୟାଡେଲ ମାରିବାକୁ ପଡ଼ିନାହିଁ। ଏହି ଭିଡ଼ିଓଟି ସନା ଆରୋରା ନାମକ ଜଣେ ଇନଷ୍ଟାଗ୍ରାମ ୟୁଜର୍ସ ତାଙ୍କ ଆକାଉଣ୍ଟକୁ ସେୟାର କରିଛନ୍ତି। ଭିଡ଼ିଓ ସହିତ କ୍ୟାପସନରେ ଲେଖିଛନ୍ତି, "ଦିଲ୍ଲୀର ଏହି ଅତ୍ୟଧିକ ଗରମ ଏବଂ ଅସହ୍ୟ ଦିନର ପ୍ରକୃତ ବନ୍ଧୁତା।" ସେ ତାଙ୍କ ପୋଷ୍ଟରେ ଖାଦ୍ୟ ଡେଲିଭରି ପ୍ଲାଟଫର୍ମ ସ୍ୱିଗି ଏବଂ ଜୋମାଟୋକୁ ଟ୍ୟାଗ୍ ମଧ୍ୟ କରିଛନ୍ତି। ଏହି ଭିଡ଼ିଓକୁ ପ୍ରାୟ 1 ମିଲିୟନ ଭ୍ୟୁ ଏବଂ ଶହ ଶହ କମେଣ୍ଟ ମିଳିଥିବା ବେଳେ ଖୁବ୍ ଭାଇରାଲ ମଧ୍ୟ ହେଉଛି। ଅନେକ ୟୁଜର୍ସ ଦୁହିଁଙ୍କର ଏପରି ତାଳମେଳ ଦେଖି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ହେବା ସହିତ ଡେଲିଭରି ବୟଙ୍କୁ ପ୍ରଶଂସା ମଧ୍ୟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପୁଣି ଶସ୍ତା ହେଲା ସୁନା। ତେବେ ସୂଚନା ଅନୁସାରେ ପ୍ରତ୍ୟେକ ଦିନ ପେଟ୍ରୋଲ ଏବଂ ଡିଜେଲ ପରି ସୁନା ଏବଂ ରୂପାର ଦର ମଧ୍ୟ ବଦଳିଥାଏ। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 46,170 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କା ଥିବାର ଜଣାଯାଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଏବଂ 50,390 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପିଏମ୍ କିଷାନ ଯୋଜନାରେ ଫାଇଦା ନେଉଥିବା ଚାଷୀମାନଙ୍କୁ 31 ଜୁଲାଇ ସୁଦ୍ଧା କରିପାରିବ ଏହି କାମ। ତେବେ ସୂଚନା ଅନୁସାରେ 31 ଜୁଲାଇ ସୁଦ୍ଧା କେୱାଇସି କରିବା ନିହାତି ଜରୁରୀ। 31 ଜୁଲାଇ ସୁଦ୍ଧା ଇ କେୱାଇସି ପ୍ରକ୍ରିୟା ପୂରା ନହେଲେ ଚାଷୀ ଭାଇମାନଙ୍କୁ ଆଗାମୀ କିସ୍ତିର ପଇସା ମିଳିବ ନାହିଁ। ତେବେ ଏଥିପାଇଁ ଚାଷୀ ଭାଇମାନେ ନିଜର ନିକଟସ୍ଥ କମନ୍ ସର୍ଭିସ୍ ସେଣ୍ଟର ବା ସିଏସ୍ସିକୁ ଯାଇ ନିଜର ଇ କେୱାଇସି କରିପାରିବେ। ଏହା ବ୍ୟତୀତ ଇ କେୱାଇସି ପ୍ରକ୍ରିୟା ଘରେ ବସି ଅନଲାଇନରେ ପିଏମ୍ ଚାଷୀଙ୍କ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ମଧ୍ୟ କରିପାରିବେ। ଏଥିପାଇଁ ଆପଣଙ୍କ ଆଧାର କାର୍ଡ଼, ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ। ଲିଙ୍କ ହେବା ପରେ ଆପଣ ଲ୍ୟାପଟପ୍ କିମ୍ବା ମୋବାଇଲରୁ ଓଟିପି ଜରିଆରେ ଇ କେୱାଇସି ଘରେ ବସି ପୂରା କରିପାରିବେ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଫ୍ଲିପକାର୍ଟରେ ମେଗା ସେଲ୍ରେ ଆପଣଙ୍କୁ 99 ଟଙ୍କାରେ ମିଳିପାରିବ ରେଡମି ନୋଟ୍ 10S। ତେବେ ସୂଚନା ଅନୁସାରେ ବିନା ଖର୍ଚ୍ଚରେ ଆପଣମାନେ ରେଡମି ନୋଟ୍ର 10S କିଣିପାରିବେ ମାତ୍ର 99 ଟଙ୍କାରେ। ତେବେ ରେଡମି ନୋଟ୍ 10Sର ମାର୍କେଟ ଭ୍ୟାଲ୍ୟୁ ରହିଛି 12,999 ଟଙ୍କା। ଏହି ସ୍ମାର୍ଟଫୋନ୍କୁ ଆପଣ ଫ୍ଲିପକାର୍ଟରେ ଶସ୍ତାରେ କିଣିପାରିବେ। ଯଦି ଆପଣ ଏହାକୁ କିଣିବା ପରେ ଆପଣ ଏହାର ପେମେଣ୍ଟ ଫ୍ଲିପକାର୍ଟ ବା ଆକ୍ସିସ୍ ବ୍ୟାଙ୍କର କ୍ରେଡିଟ୍ କାର୍ଡ଼ରୁ କରନ୍ତି, ତେବେ ଏହାର ଖାସ୍ ଅଫର୍ ମଧ୍ୟ ମିଳିବ। ଏଥିରେ ଆପଣଙ୍କୁ 5% ମାତ୍ର, ମାନେ 650 ଟଙ୍କାର କ୍ୟାସବ୍ୟାକ୍ ମଧ୍ୟ ମିଳିବ, ଯେଉଁଥିରେ କି ଫୋନ୍ର ଦାମ ହୋଇଯିବ 12,349 ଟଙ୍କା। ଯଦି ଆପଣ ସ୍ମାର୍ଟଫୋନ୍କୁ ଆହୁରି କମ୍ ଦାମରେ କିଣିବାକୁ ଚାହୁଁଛନ୍ତି, ତେବେ ଆପଣ ନିଜର ପୁରୁଣା ସ୍ମାର୍ଟଫୋନ୍କୁ ବିକ୍ରି କରିପାରିବେ। ଏଥିରେ କମ୍ପାନୀ ଏକ ଏକ୍ସଚେଞ୍ଜ ଅଫର୍ ମଧ୍ୟ ରଖିଛି, ଯେଉଁଥିରେ କି ଆପଣ ନିଜର ପୁରୁଣା ଫୋନ୍କୁ ବଦଳାଇ ପାରିବେ। ଏମିତିରେ ଆପଣଙ୍କୁ 12,250 ଟଙ୍କାର ଡିସକାଉଣ୍ଟ ମିଳିଯିବ। ଯଦି ପୁରା ଅଫ୍ ମିଳେ, ତେବେ ଆପଣଙ୍କୁ ଏହି ଫୋନ୍କୁ ମାତ୍ର 99 ଟଙ୍କାରେ ଘରକୁ ନେଇପାରିବେ।